ପାଳଗଦାରେ ନିଆଁ ଲାଗି ମହିଳା ଜୀବନ୍ତ ଦଗ୍ଧ। ପାରାଦୀପ ଲକ ଥାନା ଅଧୀନ ପିପଳ ଗାଁରେ ଅଭାବନୀୟ ଘଟଣା ଘଟିଛି। ଘର ସହିତ ପାଳଗଦାରେ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ମୃତ ମହିଳା ହେଲେ ରିନି କୁମାରୀ ଦଳାଇ। ଘରେ ମୃତ ମହିଳା, ତାଙ୍କର ଏକ ଛୋଟ ଛୁଆ ଏବଂ ଅସୁସ୍ଥ ଶ୍ୱଶୁର ରହୁଥିଲେ। ମହିଳା ଜଣଙ୍କ ରୋଷେଇ କରୁଥିବା ବେଳେ ଅନ୍ୟମାନେ ବାହାରେ ଥିଲେ। ପ୍ରଥମେ କୌଣସି କାରଣରୁ ଚାଳଘର ନିକଟରେ ଥିବା ପାଳଗଦାରେ ନିଆଁ ଲାଗି ଚାଳଘରକୁ ଧରିଥିଲା। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସେତେବେଳକୁ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘଟଣାସ୍ଥଳରୁ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତେବେ ନିଆଁ ଲାଗିବାର କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ଲକ ଥାନା ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଦର୍ଶନ ବିଶ୍ୱାଳ ପାରାଦୀପରୁ ସହଯୋଗୀ ଆମ ସହିତ ରହୁଛନ୍ତି। ସୁଦର୍ଶନ, କ'ଣ ରହୁଛି ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା? ନିଆଁ କିଭଳି ପରିସ୍ଥିତିରେ ଲାଗିଲା, କେହି କିଭଳି ଉଦ୍ଧାର କରିପାରିଲେ ନାହିଁ ତାଙ୍କୁ, କ'ଣ ତଥ୍ୟ?
ଦେଖନ୍ତୁ ଯେ ପାରାଦୀପ ଲକ ଥାନା ଅଧୀନ ଯୋଉ ପିମ୍ପଳ ଗ୍ରାମ ରହିଲେ ଗୋଟେ ଅଭାବନୀୟ ଘଟଣା ଆଜି ଘଟିଯାଇଛି, ଯାହାକୁ ନେଇ ଗାଁ ସାରା ଟୋଟାଲ ଯେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯାହା ସୂଚନା ଅଛି ଯେ ପାଳ ଗଦାରୁ ନିଆଁ ଆସିକିରି ଯୋଉ ଚାଳ ଘରେ ଲାଗିଥିଲା। କିନ୍ତୁ ଗୋଟେ ଜିନିଷ ଯଦି ଦେଖିବା ଯେ ପାଳ ଗଦାରେ ନିଆଁ କେମିତି ଲାଗିଲା ଓ ଚାଳ ଘରକୁ କେମିତି ନିଆଁ ବ୍ୟାପିଲା, ଏହାର କାରଣ ଅସ୍ପଷ୍ଟ ଥିଲା ବେଳେ ଲକ ଥାନା ପୋଲିସ ଆସି ପହଞ୍ଚି ଘଟଣାସ୍ଥଳରେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକିରି ତଦନ୍ତ ଆରମ୍ଭ କରିଛି। ଯାହା ଗୋଟେ ସୂଚନା ଅଛି ଯେ ରହିଲେ ଯୋଉ ନବବନ୍ଧୁ ରହିଲେ, ସେ ପ୍ରଥମେ ଯାହା ତାଙ୍କର ଯୋଉ କୁନି ପୁଅ ଥିଲା, ଯେ ପକ୍ଷାଘାତ ରୋଗରେ ତାଙ୍କର ଯେ ଶ୍ୱଶୁର ଅଛନ୍ତି, ସେ ପକ୍ଷାଘାତ ରୋଗରେ ଘରେ ଥିଲାବେଳେ ତାଙ୍କର କୁନି ପୁଅକୁ ସେ ଯୋଉ ଆଗ ଘରେ ତାଙ୍କର ଛାତ ଘର ଥିଲା, ପଛରେ ଯୋଉ ଚାଳ ଛପର ଘର ଥିଲା, ଯୋଉ ଘରେ ନିଆଁ ଲାଗିଲା, ସେ ଯୋଉ କୋଠା ଘର ଥିଲା, ସେ କୋଠା ଘରେ ତାଙ୍କ ଯୋଉ ପକ୍ଷାଘାତ ରୋଗୀର ଶ୍ୱଶୁର ଥିଲେ, ତାଙ୍କୁ କୁନି ପୁଅକୁ ଦେଇ ସେ କୋଠା ଘରର ପଛପଟେ ଯୋଉ ଚାଳ ଛପର ଘର ରହିଲା, ସେ ଚାଳ ଛପର ଘରେ ରୋଷେଇ କରୁଥିବା ସମୟରେ ଯୋଉ ପାଳଗଦା ସାଇଡ୍ ଅଛି ସେଠୁ ନିଆଁ ଲାଗିକିରି ଚାଳ ଛପର ଘରେ ଲାଗିଥିଲା। କିନ୍ତୁ କୋଉ ଭାବେ ଏବେ ଲାଗିଲା, କେମିତି ଲାଗିଲା, ଯାହା କିଛି ସମୟ ଦେଖୁ ଦେଖୁ ନିଆଁଟି ସମ୍ପୂର୍ଣ୍ଣ ଭାବେ ଘରକୁ ଆକ୍ରାନ୍ତ କରି ଘର ଟୋଟାଲ ଘର ଜଳି ଯାଇଥିଲା। ତା ସହିତ ନବବନ୍ଧୁ ବି ଜଳି ଯାଇଥିଲେ। ତ ଘଟଣାସ୍ଥଳରେ କୁଜଙ୍ଗ ଫାୟାର ଆସି ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କରିବା ଦେଖିଲା ବେଳକୁ ଟୋଟାଲ ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲେ। ତା ଭିତରେ ନବବନ୍ଧୁ ବି ଯାହା ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଥିଲେ। ଯାହା ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଚାଳ ଛପର ଘରେ କେମିତି ନିଆଁ ଲାଗିଲା, ଚାଳ ଛପର ଘରକୁ ଯୋଉ ପାଳଗଦା ଥିଲା ତା ଦେହକୁ କେମିତି ନିଆଁ ଆସିଲା, ଏହାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେବା ସହିତ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେ ଲକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ତଦନ୍ତ ଆରମ୍ଭ କରିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ, କାରଣ ଆପଣ ଯାହା ତଥ୍ୟ ରଖୁଛନ୍ତି ଯେ ଏ ପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ କ'ଣ ତାହା ଜଣାପଡ଼ିନାହିଁ। କିଭଳି ପରିସ୍ଥିତିରେ ପାଳଗଦାରେ ନିଆଁ ଲାଗିଲା, କାହା ସହିତ କିଛି ଶତ୍ରୁତା ରହିଥିଲା କି, କେହି ଜାଣିଶୁଣି ନିଆଁ ଲଗାଇଛନ୍ତି ନା ରୋଷେଇ ଚୁଲିରୁ ଅନ୍ୟ କାହାର ଏଭଳି ନିଆଁ ଲାଗିଛି, ଏକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରିନାହିଁ। ପୋଲିସର ତଦନ୍ତ ଜାରି ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ ସୁଦର୍ଶନ। ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ବିଶ୍ୱାଳ ପାରାଦୀପରୁ ରହିଥିଲେ ସହଯୋଗୀ।